ପବିତ୍ର ରାମନବମୀ ଉପଲକ୍ଷେ ସିନାପାଲି ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡାଗୁଡ଼ିକରେ ପ୍ରହରୀ ନାମଯଜ୍ଞ ପାଇଁ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ସିନାପାଲି ବ୍ଲକର ଗାଁ ଗଣ୍ଡା ପୁରା ପଲ୍ଲୀ ସମେତ ବିଭିନ୍ନ ରାମ ମନ୍ଦିର ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଆଲୋକ ସୁସଜ୍ଜିତ ଆଲୋକମାଳାରେ ମନ୍ଦିରଗୁଡ଼ିକ ଝଲସି ଉଠୁଛି। ଭକ୍ତମାନେ ମନ୍ଦିରଗୁଡ଼ିକରେ ଭିଡ଼ ଜମାଇବା ସହ ପ୍ରହରୀ ନାମଯଜ୍ଞ ପାଇଁ କଳସ ଯାତ୍ରା ଜଳାଭିଷେକ କାର୍ଯ୍ୟମାନ ଆରମ୍ଭ ହୋଇଛି। ସିନାପାଲି ବ୍ଲକର ଜରେଲପଦର ଗ୍ରାମରେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ଗ୍ରାମର ଶତାଧିକ ମହିଳା କଳସ ଯାତ୍ରାରେ ବାହାରି ସ୍ଥାନୀୟ ପୋଖରୀରୁ ପୂର୍ଣ୍ଣ କଳସ ଧରି ପୂଜା ମଣ୍ଡପରେ ସ୍ଥାପିତ କରିଥିଲେ। ଏଥିରେ ଗ୍ରାମର ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିଲେ। ଏହି ନାମଯଜ୍ଞ କର୍ତ୍ତା ଭାବରେ ବୈଦ ହେର୍ନା ଓ ସପତ୍ନୀ ସାନ ହେର୍ନା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ଭାବରେ ଜଗତା ଦାସ ପୂଜା କାର୍ଯ୍ୟ ନିର୍ବାହ କରୁଛନ୍ତି। ଏହି ପ୍ରହରୀ ନାମଯଜ୍ଞରେ ଗ୍ରାମର ଦିଗ ହେର୍ନା, କୋଦଣ୍ଡ ବୋଡ଼କିଆ, ଜଗଦୀଶ ହେର୍ନା, ନଥୁ ହେର୍ନା, ନିରନ ଖରସେଲ, ନରେନ୍ଦ୍ର ବାଗ, ଦାମୋଦର କଟା, ଦେବସିଂ ବଗର୍ତ୍ତି, ନକାନ୍ତ ବଗର୍ତ୍ତି, ପୀତାମ୍ବର ବଗର୍ତ୍ତି ସମେତ ଅନେକ ଗ୍ରାମବାସୀ ସହଯୋଗ କରିଛନ୍ତି। ସେହିପରି ତାଲପଦର ଗ୍ରାମଠାରେ ମଧ୍ୟ ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। କର୍ତ୍ତା ଭାବରେ ମହେନ୍ଦ୍ର ମାଝୀ ସପତ୍ନୀ ତୁଲେ ମାଝୀ କାର୍ଯ୍ୟ ନିର୍ବାହ କରିଥିବା ବେଳେ ଅଖିଳ ପୁରୋହିତ ପୂଜକ ଭାବରେ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ତୁଳସୀ ମାଝୀ, ବାଲମୁକୁନ୍ଦ ମାଝୀ, ଭରତ ମାଝୀ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।